ଦହିବରା ଖାଇଗଲେ ଗୁରୁଜୀ ରାଗିବେନି।
ନାଇଁ।
ତ ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କୁ ଖାଇବାକୁ କରିକି ଦେଇଦେଲି ଶାଗ ଭଜା ଆଉ ବାରି ବାଇଗଣ ପୋଡ଼ା। ଓ ଯାହା ହେଇଛି ବାଇଗଣ, ମୋତେ ପାଟି କରୁଛନ୍ତି କାହିଁ ଏଡ଼ିକି ଏଡ଼ିକି ଆଇଲୁ। ମୁଁ କହିଲି ଲ ମାଙ୍କଡ଼ ଖାଇଯିବ। ଭଲ ଲାଗୁନି ଟେଷ୍ଟ? କେମିତି ଲାଗୁନି? ସୁପର ଟେଷ୍ଟ ବା। ରାମୁନୁ, ଫ୍ୟାନ୍ ମାଇଲୁ, ବାବାଙ୍କର ଝାଳ ବୋହିଲାଣି। ଗରମ ହଉଛି, କଷ ଗରମ ଆଜି ହବ ରେ ପୁଅ। ଆଉ ଏଠି ମୋ ନାଲି ଚା। ସାଙ୍ଗମାନେ,
ତମେ ସେଟା ଭିତରେ ବସେଇଛ, ଆମେ ତ ସେଠି ବଉଛୁ।
ମୁଁ ଏସି ଭିତରେ ଦିନ ଯାକ ରହିଯାଉଛି ନା। ରାନ୍ଧିବଲୁ କିଏ ଦାଦି
ନା, ହେଇ ଗୋଟେ ଜଣେ ଯାକ କହୁଛନ୍ତି ନା, ଆମେ ତ ଫ୍ୟାନ ନାଚୁଛୁ।
ଥୁଅ ତୁ। ଏ ଯେ ଶୁଣିଲୁ, ସେଠି ଖାଇକି ଆସିବ ଆଜି ନା ବେଗି ଆସିବ?
ନାଇଁ, ଖାଇକି ଆସିବୁ ନହେଲେ ବିକି ଆସିବୁ। ଯଦି ସାର୍ ଆଇଥିବେ ଖାଇକି ଆସିବୁ, ନହେଲେ ନାହିଁ ବିକି ଆସିବୁ।
ହଉ ହଉ, ଯାହା କହୁଛୁ କର। ତ ଚାଲନ୍ତୁ ସାଙ୍ଗମାନେ, ସକାଳର ଖାଇବା ଏଇଆ ହେଇଗଲା।
ସବୁ ପିଲା କଣ ରୋଷେଇ କରୁଛନ୍ତି?
ତାପରେ ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖାଉଛି।
ହୋଟେଲରୁ ଆଣୁଛନ୍ତି।
ହୋଟେଲରୁ ଆଣୁଛନ୍ତି ରେ?
ହୋଟେଲରୁ କିଣିକି ଆଣୁଛନ୍ତି ଖାଇବା ତ, ଆସୁନାହାନ୍ତି ଘରକୁ ଖାଇବୁ ଆମର। ହଉ, ମୁଁ ଯାଇ ଖାନା ହୋଟେଲ ଖାଇବା, ଦେହ ଖରାପ ହବ। ହଉ, ମୁଁ ଯାଉଛି ଗୁରୁଜୀ, ଘରେ ମାମା କହିଛନ୍ତି ଖାଇଦେଇକି ପଳେଇ ଆସିବି।
ଦିନଟେ ହୋଟେଲ ଖାଇବା, ଆଉ ଦିନଟେ କରିଥିଲେ ଇଏ ଖାଇବା ଘରେ।
ହଁ, ଘରେ ସବୁବେଳେ ରାନ୍ଧିକି ଦେଇପାରିବ।
ଯୋଉଟା ଘରେ କରିଥିଲେ ସେଇଟା ଭଲ ଲାଗୁଥିଲା।
ଭଲ ଥିଲା ନା କ'ଣ ବା, ଘର ଖାଦ୍ୟ ବା ଭଲ ଲାଗେ।
ଆଚାର ଭଲ ଲାଗୁଥିଲା।
ହଁ, ହଉ ହଉ, ଛାଡ଼, ମୁଁ ଚାଟା ଟିକେ ପିଇଦିଏ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ କାମ ସାରି ଭାତଟା ବସେଇଛନ୍ତି ଗ୍ୟାସ୍ରେ, କାରଣ ଆଜି ଯୋଡ଼ିଏ ନାକୁ ଭାତ ରନ୍ଧା ହେଇଛି, ତ ସେଇଥିପାଇଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଠି ମୁଁ ଆଣିଛି ପାଉରୁଟି, ଆଉ ଥିଲା ଯେଉଁ କାଲି ଯେଉଁ ରାତିରେ ଟୋଷ୍ଟ କରିଥିଲି, ସେଇ ଟୋଷ୍ଟଟା ହିଁ ବଳିଥିଲା, ତ ତାକୁ ଟିକେ ଗରମ କରିକି ନେଇ ଆସିଛି ଖାଇବି ବୋଲି। ତାକୁ ଫ୍ରିଜରେ ସେମିତି ରଖିଦେଇଥିଲି। ଟିକେ କ'ଣ ନ ଖାଇଲେ ଆଉ ପରିବା କାଟିକି ରୋଷେଇ କରିବାକୁ ଇଚ୍ଛା ହେବନି, ମୁଣ୍ଡ ବୁଲେଇ ହେବ। ମୁଁ ସେଥିରେ ଲାଗିଥିବୁ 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 ଦେଢ଼ ଘଣ୍ଟା ଯାଏଁ, ଆଉ ଟାଇମ୍ ହେବନି ଖାଇବା। ମୁଁ ନାଇଁ, ଆଗ ଯାହା ଟିକେ ଖାଇଦିଏ, ତାପରେ ଖାଇବା ରୋଷେଇ ବନେଇବି। ଆଜି ସାଙ୍ଗମାନେ ଟେଷ୍ଟି ଖାଇବା ବନେଇବା, ତରକାରୀ। ମୁଁ ପୁରଟ ଯାହା ସବୁ ଖାଇବା ଟେଷ୍ଟି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପରିବା ନେଇ ଆସିଛି କାଟିବି ବୋଲି। ଆଉ ଏ ଆଳୁ ନା ଉପମା କରିବାକୁ କାଟା ହେଇଥିଲା, ବାକି ସେ ଯେଉଁ କ'ଣ ହେଲା କି ପିଆଜ ନଥିଲା ବୋଲି ଉପମା ଆମେ କ୍ୟାନସଲ୍ କରିଦେଇଥିଲୁ। ତ ସେଇଥିପାଇଁ ମାନେ ଚୁଡ଼ା ଉପମା କରିବାକୁ କରିଥିଲୁ, ତ ବିନା ପିଆଜରେ ଭଲ ଲାଗିବନି, ସେଥିପାଇଁ କ୍ୟାନସଲ୍ କରିଦେଇଥିଲୁ। ଆଉ ନା ଆଉ ଗୋଟେ କ'ଣ ଖାଇଲୁ ଯେ କ୍ୟାନସଲ୍ କଲୁ, ତ ସେଥିପାଇଁ ଏଇଟା ରହିଲା ଆମର। ଏ ଆଳୁକୁ ଏଥିରେ ପକେଇଦେବି ତରକାରୀରେ, ନହେଲେ ସେ ଯିବ ନଷ୍ଟ ହେଇଯିବ ଆଉ 2 ଦିନ ରହିଲେ। ଆଉ ଏଠି ପିଆଜ ନେଇଯିବା ବଡ଼ ବଡ଼ଟା, 3ଟା ପିଆଜରେ ହେଇଯିବ। କେତେ କେତେ ହେଇଛି ଦେଖୁନ। ତ ଚାଲିଲି, କଟାକଟି କଲି, ତରକାରୀଟା ବନେଇବା। ଆଉ ବିକେଳରେ ଧାଇଁକି ଆସିକି ରୁମ୍ରେ ମାଲୁ ମରିଯିବୁ, ଜୀବନ ଛାଡ଼ିଯିବ। ମୋ ପୁଅର ସାଇକେଲଟା ପୋଛୁଥିଲି, ବାରିଆଡ଼େ ଥୁଆ ହେଇଛି, ତାକୁ ସେ ବାରିଆଡ଼େ ଛାଇରେ ଥୋଇ ଦେଇକି ପଳେଇ ଯାଇଛି ବିକେଳରେ। ମୁଁ କହିଲି ନାଲୋ ମା, ମୁଁ ଆଉ ରହିବିନି ଖରା ଗରମରେ, ଝିଅ ଗୁଡ଼ା କ'ଣ ହେଇଗଲାଣି। ଇଆଡ଼େ ରୋଷେଇ ସାରିକି ଇଆଡ଼େ ରାମର ସାଇକେଲଟା କ'ଣ ହେଇଛି ଯେ ଯାଉନି, ନାଚ କ୍ଲାସ୍ ତା ବାବା ନେଇକି ଯାଇଛନ୍ତି, ଛାଡ଼ିଛନ୍ତି। ପୁଣି ଆଇଲା ବେଳକୁ ପୁଣି ଫୋନ୍ କରିବ ଯେ ଗୁରୁଜୀଙ୍କ ନମ୍ବରରୁ ମୋତେ ଆସିକି ନିଅ। ପୁଣି ଧାଇଁ ଧାଇଁ ତାକୁ ଗୋଟେ କାହାକୁ ଗୋଟେ ଖୋଜି ଦଣା ଟିକେ ପଠା, ଯଦି ଡବୁଲ ନଥିବ ପୁଣି ହଇରାଣ କିଏ ଯିବ ଆଣିବାକୁ ତ, ନହେଲେ ଗୁରୁଜୀଙ୍କୁ କହିଲେ ଆଣିକି ଯାଇକି ଛାଡ଼ିବେ। ତ ଏମିତି ହଇରାଣ କରୁଛି ସେ। ତା ସାଇକେଲଟା ଗୋଟେ କ'ଣ ହେଇଛି ଯେ ଚାଲୁନି ଯେ ସେ ଯେଉଁ ହଇରାଣ କରୁଛି ତାକୁ ମା ପୁଅ ଯାକ ଲାଗିକି ପୋଛୁଥିଲୁ। ବଡ଼ ଏଇଠି ଆସିକି ବଇଛି, ସେ ତାର ଗେମ୍ ଖେଳୁଛି। ଆଉ ମୁଁ ତ ପୁଛୁଥିଲି ଯେ ପଳେଇ ଯାଇଛି। ଆଉ ମୁଁ ବାକି ସାଇକେଲରେ ମୁଁ କିଛି ଜାଣିପାରିବିନି ସାଙ୍ଗମାନେ, କ'ଣ ହେଇଛି କ'ଣ ନାହିଁ, କାହିଁକି ଚାଲୁନି କ'ଣ। ସେ ଭାଇ ଆଇଲେ ଦେଖିଲେ ତାକୁ କହିବେ, ତା ସିଟ୍ଟା ଟିକେ ଉଞ୍ଚା କରାହବ, ସେ କ'ଣ କରାହବ ତାର ଆଇଲେ ସେ ଯାଇକି ଦେଖିଲେ କହିବେ। ମୁଁ ପଳେଇ ଆଇଲି ବାଡ଼େଇ ଛାଟିକି ଘରକୁ। ମୁଁ କହିଲି ଲୋ ବାବା, ମୁଁ ରହିପାରିବିନି, ମରିଯିବି ମୁଁ ଏଇ ଗରମରେ। ଆଉ ସେ ଯାହା ଝାଳ ହେଉଛି, ଚୁଟି ଭିତରେ ଯେଉଁ ଝାଳ ହେଇଯାଉଛି, କୁଣ୍ଡେଇ ହେଉଛି କୁହନି, ବିରକ୍ତ ଲାଗୁଛି, ଚିଡ଼ି ଚିଡ଼ା ଲାଗୁଛି, ବେକ ଫେକ ଓଦା ହେଇଗଲା ଚୁଟି ଯୋଗୁଁ। ମନେ ହେଉଛି ଏଇ ଖରାଦିନେ ମଣିଷକୁ ଆମେ ଟିକେ ଲଣ୍ଡା ହେବା ସୁବିଧା ଥାନ୍ତା, ଲଣ୍ଡା ହେଇ ପଡ଼ନ୍ତେ, କେତେ ସୁନ୍ଦର ସୁଖ। ବେଳେବେଳେ ଚୁଟି କେତେ ଜୋରରେ ରାଗ ଲାଗୁଛି। ତ ହଉ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସାରି ଦେଇଛି, ତରକାରୀ କରିଦେଇଛି, ଶାଗ ଭାଜିଛି, ବାଇଗଣ ଯେଉଁ ବାରି ବାଇଗଣ ଦେଖିଥିଲେ ମୁଁ ସକାଳେ, ତାକୁ ଗୋଟା ଗୋଟା କରି ଭାଜିଛି। ଭାଇଙ୍କି କହିଛି ଦହି ଆଣିବ, ତ ସ୍ୱାମୀ ମୋର ଦହି ଆଣିଲେ ଯାଇକି ଆମେ ଖାଇବୁ, କାରଣ ଦହି ଜାଣିଛ ଖରାଦିନେ ମୋର ବହୁତ ଦହି ପ୍ରିୟ। ଦହି କାଞ୍ଜି, ଦହି ବାଇଗଣ, ଦହି ଆଳୁ, ଆଉ ମୋତେ ଯାହା ଦହିର ଆଇଟମ୍ କହିବ ମୋତେ ସବୁ ପସନ୍ଦ, ଦହି ବରାକୁ ଛାଡ଼ିକି। ମାନେ ଦହିବରା ଆଳୁଦମ ପସନ୍ଦ, ଏ ଯେଉଁ ଖାଲି ଦହିବରା ନୁହଁ, ମୋତେ ଏଇଟା କେତେ ଖାଇବାକୁ ଭଲ ଲାଗେନି। ତ ତାକୁ ଛାଡ଼ିକି ଆଉ ବାକି ଦହିବରା ଆଳୁଦମ ଭଲ। ଦେଖିବା ଆସନ୍ତୁ ଭାଇ ଦହି ଆଣିକି ଖାଇବା ଭାତ ଖାଇନୁ। ଆଉ ରିଙ୍କି ପଠେଇଥିଲା ଟିକେ ପୁରୀ ଆଉ ତରକାରୀ, ବୋଉ ଖାଇଛନ୍ତି, ମୁଁ ଦେଖିନି ଟିଫିନ୍। ସେ ମୂଷା କ'ଣ କରିଛି ଆଣିକି ଆସିକି ଥୋଇ ଦେଇଛି ବ୍ୟାଗଟା, ଆଉ କହିବୁନି ପୁରୀ ତରକାରୀ ଦେଇଛନ୍ତି ଦିଦି, ଆଉ ଖା କି କ'ଣ କିଛି କହିନାହାନ୍ତି। ସେମାନେ ବି ବହୁତ କାମରେ ଆଜି ତାଙ୍କର ଟିକେ ବ୍ୟସ୍ତ କାମ ଲାଗିଛି ଯେ ସିଏ ପୁରା ଦି ଜଣ ଯାକ ଲାଗିଛନ୍ତି, ଗହଳି ହେଉଛି ଯେ ସିଏ ଜୋରିଆ କାମରେ ଟିକେ ଲାଗିଛନ୍ତି। ସେମାନଙ୍କର ମନେ ନାହିଁ ଫୋନ୍ କରିବାକୁ। ଫୋନ୍ କରିକି ମୁଁ ଆକ୍ଚୁଆଲି କଥା ହେଇଥିଲି, ସେମାନଙ୍କର ମନେ ନାହିଁ କହିବାକୁ। ସେ ଭାବିଥିବେ ଇଏ କହିଛି ବୋଲି। ଇଏ ଆଉ ଟୋକା ଆସିକି କହିନି। ପୁରୀ ତରକାରୀ ଦେଖିଲା ବେଳକୁ, ମୁଁ ଖାଇସାରିକି ଦେଖିଲା ବେଳକୁ ପୁରୀ ତରକାରୀ ଥିଲା, ସୋଲା ବୁଟ ତରକାରୀ ଆଉ ପୁରୀ। ବୋଉକୁ ଦେଲି, ବୋଉ ଖାଇଲେ ଆଉ ଫ୍ରିଜରେ ଥୁଆ ହେଲା। ରାତିକି ଆଜି ଉପରଓଳି କେତେ ପ୍ରକାରିଆ ଖାଇବା ଆଉ କୁହନି। ଆହା, ହଉ ସାଙ୍ଗମାନେ, ସେ ଭାଇ କ'ଣ କରିଛନ୍ତି ନା ସକାଳୁ କ'ଣ କରିଛନ୍ତି, ମୋର ପରମେଶ୍ୱର, ମୋ ପରମେଶ୍ୱର କ'ଣ କରିଛନ୍ତି, ସକାଳୁ ଭାବିଲେ ଆଜି ଏକାଦଶୀ ବୋଲି ସେ ମେଞ୍ଚାଏ ଫଳ ଆଣିକି ସବୁ। ଆଜି ଗୋଟେ ଗୋଟେ ଦିନ ବାଘ ଆହାର, ଗୋଟେ ଗୋଟେ ଦିନ ପବନ ଆହାର। ଆଜି ସବୁ ଜିନିଷ ଆମ ଘରେ ଅଛି, ଖାଇବାକୁ ଇଚ୍ଛା ହଉନି, କୋଉଟା ଖାଇବୁ ଜାଣିପାରୁନୁ। ଆଉ କିନ୍ତୁ ଦିନେ ଦିନେ କିଛି ନଥିବ ଯେ ତୁ କ'ଣ ଖାଇବୁ କ'ଣ ଖାଇବୁ, ମୁଢ଼ି ବ୍ୟତୀତ ଆଉ କିଛି ନଥିବ। ଛାଡ଼, ଯୋଉଦିନ ଯାହା ଭଗବାନଙ୍କ ଇଚ୍ଛା। ଆଉ ହଉ, ଯାଇକି ଟିକେ ଶୋଇ ପଡ଼ିଥିଲି ଖାଇକି। ତ ଖାଇକି ଯାଇକି ନିଦ କଷ ହେଇଯାଇଥିଲା, ଟିକେ କଷ ନିଦ। ଘରେ ବଲ ଜଳୁନି ନା କ'ଣ ହେଉଛି ଜାଣି, ଭାରି ଜାଲ ଜାଲ ଦେଖାଯାଉଛି। ବ୍ଲଗ୍ କରିବା ପାଇଁ 2 3 ଦିନ ହେଲାଣି କ୍ୟାମେରା କ୍ଲାରିଟି ଏତେ ଭଲ ଆସୁନି। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ କେବଳ ମୋ ଖାଇବା ଥାଳି ହିଁ ଦେଖେଇଥିଲି। ଘରେ ଚିକେନ୍ ହେଇଥିଲା, ଆଉ କ'ଣ କରିଥିଲେ କେଜାଣି ମୁଁ ଜାଣିନି। ଘରେ ଚିକେନ୍ ହେଇଥିଲା ତ ଭାଇ, ରାଜା, ରାମ ସବୁ ଯାଇଥିଲେ ଖାଇବାକୁ ଘରକୁ। ତ କେବଳ ଆମେ ବୋଉ, ମୁଁ, ବାପା ଘରେ ଖାଇଥିଲୁ ତିନି ଜଣ। ତରକାରୀଟା ଆଜି ଯାହାକୁ ସାଙ୍ଗମାନେ ବେଷ୍ଟ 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 ହେଇଥିଲା। ଶାଗ ଭଜା ଆଣିବାକୁ ମୁଁ ଭୁଲି ଯାଇଛି। ଜହ୍ନି ପକେଇ କେତେ ଟେଷ୍ଟି ଶାଗ ଭଜା ଭାଜିଥିଲି, ମନେ ନାହିଁ ମୋର। ମୁଁ ବୋଉଙ୍କୁ ଦେଇଥିଲି ଶାଗ ଭଜା, ମୋ ନିଜ ପାଇଁ ଆଣିବାକୁ ମୁଁ ଭୁଲି ଯାଇଥିଲି। ହଉ ଛାଡ଼। ମୋତେ ଟିକେ ପଖାଳ ଭାତରେ ଶାଗ ଭଜା ଖାଇବାକୁ ଭାରି ପ୍ରିୟ। ସେ ଗରମ ଭାତରେ ଶାଗ ଭଜା ମୋତେ ଏତେ ଭଲ ନୁହେଁ। ଆଣିବାକୁ ଭୁଲି ଯାଇଛି, ଖାଇଦେ ମୁଁ ଆଣିବାକୁ ଭୁଲି ଯାଇଛି। ତ ଦେଖି ସାଙ୍ଗମାନେ କ'ଣ ହେଉଛି ଆମ ଆଡ଼େ ପାଗ। ବର୍ଷା ବର୍ଷା ହେଲା, ସବୁଆଡ଼ୁ ଓଦା। ଆସିକି ବାହାରେ ବଇଛି। ବିଜୁଳି ଘଡ଼ଘଡ଼ି ହେଲେ ଜୋରିଆ ମାରୁଥିଲା। ଦିନ ଘଡ଼ଘଡ଼ି ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ଦିନ ବେଳେ ଅଛି ମ, ସନ୍ଧ୍ୟା ବି ହେଇନି ଏପର୍ଯ୍ୟନ୍ତ, ଦିନ ଅଛି ପୁରା। କିନ୍ତୁ ବର୍ଷା ପକଉଛି ଯେ ନିର୍ଧୁମ ଛେଚିକି, ଏଇ ଛେଚିକି ପକଉଥିଲା, ଅଲିଅଲି ଯାଇଛି। ଯାହା କାଉଳି ଲାଗୁଛି। ଓହୋ, ଏଇଠି ଟିକେ ପଳେଇ ଆସିଲି, ବସିବି। ଯାଉଛି କାଲିର ବ୍ଲଗ୍ ବି ଏଠି ଏଡ଼ିଟିଂ କରିନି। କାଲିର ବ୍ଲଗ୍, ଆଜିର ବ୍ଲଗ୍ ଦୁଇଟାକ ଏଡ଼ିଟିଂ କରିବି। ଆଜି ମୁଣ୍ଡରେ ଟିକେ ତେଲ ଲଗେଇ ସାମ୍ପୁ କରିଥିଲି, କାଲି ମୁଣ୍ଡଟାକୁ ସଫା କରିବି। ହଜାରେ ପ୍ରକାର ସାଙ୍ଗମାନେ କାମ। ଆଜି ଟିକେ ମୁହଁରେ ବେସନ ହଳଦୀ ଲଗେଇବି। ମୁହଁଟା କେମିତି ଗୋଟେ ଲାଗୁଛି, ଗୋଟେ ଅବାଗିଆ ଅବାଗିଆ ଯେ ଯାଉଛି ମୁହଁରେ ବେକରେ ଲଗେଇବି, କାରଣ ସକାଳେ ମୋତେ ଜମା ସମୟ ହେଉନି। ସକାଳେ ଲଗେଇଦେଲେ ଭଲ ହୁଅନ୍ତା, କିନ୍ତୁ ସକାଳେ ମୋତେ ସମୟ ହେଉନି। କାଲି ସକାଳେ ଲଗେଇଦେବି। କ'ଣ କହୁଛନ୍ତି ସାଙ୍ଗମାନେ? ସକାଳେ ଲଗେଇଦେଲେ ଗାଧୋଇବା ପୂର୍ବରୁ ଏକାଥରେ ବଢ଼ିଆ ହୁଅନ୍ତା। ଦେଖିବା କ'ଣ ହେଉଛି। ଆଉ ଦିନଟା ଛାଡ଼ିଦେବା, କାଲି ସକାଳେ ଲଗେଇବା। ଯଦି କାଲି ସକାଳେ ନ ଲଗେଇଲା ତାହେଲେ କାଲି ଉପରଓଳି ଲଗେଇବା। ତ ହଉ, ରାମ ଯାଇଛି ଟ୍ୟୁସନ୍, ରାଜା ଆସିକି ଗଡ଼ୁଛି ଘରେ। ରାମ ଆକ୍ଚୁଆଲି ମୋଟା ହେଇଗଲେଣି କି ଲାଗୁଛି।
ଫୁଲିଗଲା ଭଳିଆ ଖାଇ ପିଇକି। ତ ରାଜା ଆକ୍ଚୁଆଲି ଖେଳିବାକୁ ଯାଇଥିଲା ଯେ ଘଡ଼ଘଡ଼ି ବିଜୁଳି ଯୋଗୁଁ ମାରିବାକୁ ବର୍ଷା ଉଠେଇଲା, ସେ ପଳେଇ ଯାଇଛି ଘରକୁ। ସେ ତା ମାମୁଁ ଆଣିକି ଆସିକି ଛାଡ଼ିଲା, କାରଣ ରାମ ଟ୍ୟୁସନ୍ ବନ୍ଦ ହେଇଛି। ମୁଁ କହିଲି ଖୁଆଇକି ଆଣିକି ମୋ ପିଲାଙ୍କୁ ଛାଡ଼ିବି। ଓ ସବୁଆଡ଼େ ତ ମଶା, ଏଇ ମଶା ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅଦା ପଡ଼ି ଚାଟା ପୁରା ଟକ୍ ଟକ୍ ହେଇକି ଫୁଟୁଛି। ମୁଁ ତେଜପତ୍ର ପକେଇନି, କାରଣ ସକାଳେ ପକଉଛି, ତେଜପତ୍ର ସରିଗଲାଣି, ଲୋଭରେ ପକେଇନି। ଆଉ ଏଠି ପଡ଼ିବ ମାତ୍ର ଏତିକି ଚା ପତି। ତ ଥଣ୍ଡା ଥଣ୍ଡା ପାଗରେ ଯାହା ଲାଗିବ ପିଇବାକୁ। ବର୍ଷା ବି ଆହୁରି ଜୋରିଆ ହେଲାଣି। ତ ଚାଲନ୍ତୁ ଏତିକି ପକେଇବି, କାରଣ ନାଲି ଚାଟା ଆପଣ ଜାଣିଥିବେ ଟିକେ ସମୟ ରହିଲା ପରେ ଫୁଟି ସିଝିଲା ପରେ ଚା ପତ୍ର କଲର୍ଟା ଆସିବ, ନହେଲେ କଷା ହେଇଯିବ। ତ ଏଠି ବାପା, ମୁଁ, ବୋଉ ତିନି ଜଣ ଯାକ ପିଇବୁ। କିଛି ଖାଇବାକୁ ନଥିବ ସେଦିନ ତ ଯାହା ଟେନସନ୍, କିନ୍ତୁ ଥଣ୍ଡା ପାଗ ଦେଇଛି, କିନ୍ତୁ ହେଲେ ବି ଝାଳ ବାହାରୁଛି। ତ ଏଠି ଦେଖୁନ କଦଳୀ ଥୁଆ ହେଇଛି, ସେ ଶୁଖୁଛି ହେଲା। ସେଉ ହେରିକା ମୁଁ ନେଇକି ଠାକୁର ଘରେ ରଖିଛି। ଏଠି ଚା ସବୁ ଜିନିଷ ଆଜି ଅଛି। କେତେ କ'ଣ ଆଜି ଖାଇବାକୁ ଅଛି। ପିଲାମାନେ ନା ଟିଭି ଦେଖୁଛନ୍ତି। ଆଜି ବୋଧେ ମା ପିଲା ମିଶିକି ଗୋଟେ ଫିଲ୍ମ ଦେଖିବୁ, କ'ଣ କରିବୁ ଦେଖିବୁ, ଆଉ ମଜା ନେଉଛୁ ବର୍ଷାର। ଆଉ ବର୍ଷା ବର୍ଷା ପାଗ ହବ କି କ'ଣ ହବ, ଆମ ମା ପିଲା ମଜା ଦେଖିବ। ତିନିଟା ଆଗ ଗୋଟେ ରୋଳା କରିବୁ। ତ ବୋଉ ସେଠି ଘଣ୍ଟି ବଜେଇଲାଣି, ମାନେ ଆକ୍ଚୁଆଲି ପୂଜା ସନ୍ଧ୍ୟା ସରିଲାଣି କେତେବେଳୁ, ସନ୍ଧ୍ୟାରେ ନୁହଁ, ଗୋପାଳଙ୍କୁ ଖାଇବାକୁ ଦିଆହେଇଥିଲା ତ ଶୁଆଉଛନ୍ତି, ଶୁଆଇବେ। ତ ସରି ଦେଖନ୍ତୁ ନାଲି ଚା ଦେଖିବେ ହେଇଗଲା, ରେଡ୍ ହେଇଗଲା ଦେଖନ୍ତୁ। ମୁଁ ରୋଷେଇ କଲାବେଳେ ଯଦି ବ୍ଲଗ୍ ବନଉଛି ମୁଁ ଭୋଳ ହେଇଯାଉଛି ହେଲା ସାଙ୍ଗମାନେ। ମୁଁ କ'ଣ କ'ଣ ପକଉଛି, କେତେବେଳେ କେତେବେଳେ ଅଧିକ ପକେଇ ଦେଉଛି, କେତେବେଳେ କେତେବେଳେ କମ୍ ପକଉଛି। ଚାଲନ୍ତୁ ମୋ ବାପାଙ୍କୁ ଚା ଦେଇଦିଏ। ବାପାଙ୍କୁ ଚା ଧରିଦେବ, ତାଙ୍କ ମନ ଭାରି ଖୁସି, ପ୍ରବଳ ଖୁସି। ଆମେ ସନ୍ଧ୍ୟାବେଳେ ଚା ପିଇବାକୁ ଭଲ ପାଉନୁ, କିନ୍ତୁ ଏଇ ବାପାଙ୍କ ଯୋଗୁଁ ଆମେ ଟିକେ ଟିକେ ପିଇ ଦେଉଛୁ, ବୋଉଙ୍କର ମୋର। ବାପା ନ ପିଅନ୍ତି ଆମେ ପିଅନ୍ତୁନି, ବାପାଙ୍କ ଯୋଗୁଁ ଆମେ ପିଇ ପକଉଛୁ। ଆଉ ମାନେ ମତେ ସମ୍ଭାଳି ହଉନି ଦେଖିକି। ମୁଁ କହିଲି ପିଇବି ଢୋକେ ଅଦା, ମାନେ ଅଦା ପାଣି ମ ଚା ନା ଚୋପା ପତି ତ ପଡୁନି ବେଶୀ, ଆଉ ତ କିଛି ହଉନି, ଆଉ ଚା ହେଇଯାଉଛି ଅଦା ପାଣି। ଦେଖିବେ କାହାର କେତିକି ଭାଗ ପଇଲା ଚା। ଭାତ ଅଛି, ଶାଗ ଭଜା ଅଛି, ତରକାରୀ ଅଛି, ସବୁ ଅଛି ସାଙ୍ଗମାନେ, ଖିଆ ଯିବ। ଦେଖ ଏଇଟା ହେଲା ବାପାଙ୍କର, ଆଉ ଏଇଟା ହେଲା ମୋର, ଏଇଟା ହେଲା ବୋଉଙ୍କର। ଏଠି ଭାତ ହାଣ୍ଡିଟା ଖାଲି କରିକି ଥୋଇଛି, କାଲି ମଜା ହବ। ତ ଏଇଟା ମୋର, ଟିକେ ନାକୁ ମ ନିନାର ଗୋଟେ ଟିପ ପଳଉ ଟିକେ ନାକୁ। ଗୁଗୁ ତରକାରୀ ପାଇଁ ଆଇଛ? ଆଉ ତରକାରୀ ପାଇଁ ଆଇଛ? ହୋ ହୋ, ମୋ ପୁଅ ତରକାରୀ ପାଇଁ ଆସିନି, ତରକାରୀ ପାଇଁ ଆଇଛି। ଏଠିକି ଦେଖା, ହେମିତି ଧ ନା, ତାତିଛି ତରକାରୀ, ତାତିଛି। ଦି ହାତରେ ଧ, ପକେଇ ଦବୁ ନହେଲେ ଏଠୁ। ଆରେ ମୋ ଦେହ ଯାକ କଣ ଜନ୍ଦା ଚଢି ଯାଉଛନ୍ତି। ଯା ପକା ନା, ଆଉ ମୋ ଜୀବନ ଛାଡ଼ିଯିବ ରେ ପୁଅ।